ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ସାର୍, କ'ଣ କିଛି କରନ୍ତୁ, ବାପାଙ୍କର କ'ଣ ହେଇଯାଇଛି ମୁଁ କିଛି ଜାଣିପାରୁନି। ତା ମାନେ ଆପଣ ଆପଣଙ୍କ ବାପାଙ୍କୁ ଏତେ ଭଲ ପାଆନ୍ତି? ନାଇଁ ଆଜ୍ଞା, ସେ କଥା ନୁହଁ। ସେ ତ କୋମା ହେଇକି ସେ ମରିଗଲେ ବି ମୋର ଦୁଃଖ ନାହିଁ, କିନ୍ତୁ ଏକଥା ମୁଁ କହିନାହାନ୍ତି ଯେ ମାଲଟା କୋଉଠି ରଖିଛନ୍ତି। ଓ ଆଚ୍ଛା, ଡକ୍ଟର ପଚାରୁଛନ୍ତି ଏସବୁ ହେଲା କେମିତି? ସେ କଥା ଆମେ କିଛି ଜାଣିନୁ ଆଜ୍ଞା। ବାପା ସନ୍ଧ୍ୟାବେଳେ ଯାଇଥିଲେ ରବୀନ୍ଦ୍ର ମଣ୍ଡପ କ୍ଲାସିକାଲ ଗୀତ ପ୍ରୋଗ୍ରାମ ଦେଖିବାକୁ, ସେଠୁ ଫେରିଲା ପରେ ଏମିତି ଅବସ୍ଥା, କଥା କହୁନାହାନ୍ତି, ଖାଉନାହାନ୍ତି, ଖାଲି ଜଳ ଜୁଳୁଜୁଳିଆ ପୋକ ଭଳିଆ ଚାହିଁକି ରହୁଛନ୍ତି। ଆଚ୍ଛା, ତମେ ଗୋଟେ କାମ କର, ଯଦି ସେ କ୍ଲାସିକାଲ ପ୍ରୋଗ୍ରାମ ଦେଖିକି କୋମାକୁ ପଳେଇଛନ୍ତି, ତାହେଲେ ସେ ପୁଣି ରିଟର୍ନ କୋମାରୁ ବାହାରିବାକୁ ହେଲେ ସେମିତିଆ ଗୀତ ପ୍ରୋଗ୍ରାମ ଆୟୋଜନ କରିବାକୁ ପଡ଼ିବ। ଯେତେବେଳେ ଡକ୍ଟର ଏକଥା କହିଲେ କି ଗୀତ ଶୁଣିଲେ ହିଁ ସେ ତାଙ୍କ ପୂର୍ବ ଅବସ୍ଥାକୁ ଫେରି ଆସିବେ, ପୁଅମାନେ ଭାରି ତତ୍ପର ହେଇକି ବଡ଼ ବଡ଼ ସିଙ୍ଗର ଓଡ଼ିଶାର ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଡକେଇଦେଲେ। ପ୍ରଥମେ ଆସିଲେ ହ୍ୟୁମାନ ସାଗର। କ'ଣ ହେଇଛି ଆଜ୍ଞା? ବାପା ଯାଇଥିଲେ ଦେଖିବା ପାଇଁ, ସେ କନସର୍ଟ, ମ୍ୟୁଜିକ୍ କନସର୍ଟ ଦେଖିବାକୁ ଯାଇଥିଲେ, ସେଠୁ ଗଜଲ ଫଜଲ କ'ଣ ଶୁଣି ଦେଇକି ଆସିଲା ପରେ କୋମା ହେଇଯାଇଛନ୍ତି। କ'ଣ ଟିକେ ଆପଣ କରନ୍ତୁ, ଆପଣଙ୍କ ଗୀତ ମାଧ୍ୟମରେ ଯଦି ଉଠି ପାରିବେ ଆମେ ଆପଣଙ୍କ ପାଖରେ ଚିରକୃତ ରହିବୁ। ଆପଣ ଆଧାର କାର୍ଡ ଫାଧାର କାର୍ଡ କେତେ ଗୀତ ଗାଉଛନ୍ତି, ଲୋକଙ୍କ ମନ ଜିଣୁଛନ୍ତି, କିନ୍ତୁ ଆମେ ମନେ ରଖିବୁ ଯଦି ଆପଣ ଆମ ବାପାଙ୍କୁ ଉଠେଇ ଦେବେ କୋମାରୁ। ହ୍ୟୁମାନ ସାଗର ଗୀତ ଗାଉଛନ୍ତି, ତୋ ବାପାକୁ ହେଇଛି କୋମା ନା କରୁଛି ଏ ଡ୍ରାମା। ନାଇଁ ଆଜ୍ଞା, ଡ୍ରାମା କରୁନୁ ଆମେ, ଆମ ବାପାକୁ ସତରେ କୋମା ହେଇଯାଇଛି। ଆପଣ ଯାଆନ୍ତୁ, ଆପଣ ଆମ ବାପାଙ୍କୁ ଉଠେଇ ପାରିବେନି। ହ୍ୟୁମାନ ସାଗର ପଳେଇଲେ। ତାପରେ ଆସିଲେ ପପୁ ପମ୍ପମ୍, ବିଭିନ୍ନ ପ୍ରକାର ଆଲବମ୍ ଗୀତ ମାଧ୍ୟମରେ ଯେ ଆଜି ଆପଣଙ୍କୁ ଯୋଡ଼ିକି ରଖିଛନ୍ତି। ଘର ଲୋକ କହିଲେ, ପପୁ ବାବୁ ଆପଣ ବହୁତ କମେଡି କରୁଛନ୍ତି, ବହୁତ ଗୀତ ଗାଉଛନ୍ତି, ପର ଝିଅ ବୋହୂ ନାଁରେ କହୁଛନ୍ତି, ସେଗୁଡ଼ାରେ ଆମର କିଛି ଦୁଃଖ ନାହିଁ, ହାତ ଯୋଡୁଛୁ ତମକୁ ପପୁ ଭାଇ। ଆଜ୍ଞା, ସିଏ ତ କଳାକାର ମାନେ ତ ସମସ୍ତଙ୍କର ଭାଇ। ମୁଁ ତମ କୋଉ ମାଉସୀ ପପୁ ଭାଇ ପଚାରିଲେ। ମାଉସୀ ପୁଅ ନୁହଁ ଆଜ୍ଞା, ଆମ ବାପାକୁ ଟିକେ କୋମାରୁ ବାହାର କରିଦିଅନ୍ତୁ। ସିଏ ଗୀତ ଶୁଣିଛି କୋମା ହେଇଛି, ସିଏ ଗୀତ ଶୁଣିଛି ତାକୁ କୋମା ହେଇଛି, ରାନୁ ଗୀତକୁ ସିଏ ଭଲ ପାଉଛି, ରାନୁ ଗୀତକୁ ସିଏ ଭଲ ପାଉଛି। ପପୁ ଭାଇ ତମ ଗୋଡ ତଳେ ପଡୁଛି, ତ ତମେ ଯୋଉ ରେଞ୍ଜରେ ଗାଉଛ ସିଏ ଟୋଟାଲ ମରିଯିବେ, ତମେ କୋମାରୁ ତାକୁ ବାହାର କରିବ କଣ? ଏମିତି ହେଇକି ପପୁ ଭାଇ ବି ଡିସ୍କ୍ୱାଲିଫାଏ ହେଇଗଲେ। ଗୋଟେ ମଦୁଆ ସିଙ୍ଗର ଆସିକି ପହଞ୍ଚିଲା, ମାଲ ପିଇ ଦେଇକି ସିଆଡୁ ଆଇଛି। ଆଜି ମୁଁ ପିଇନି। କଣ ହେଇଛି? ନାଇଁ ହେଇନି, ହବ ଆଉ କିଛି ସମୟ ପରେ। ଏ ଭାଇ, ତମେ କୁଆଡେ ଆସିଛ? ମୁଁ ଆଜି ଗୀତ ଗାଇବି। କୋଉଠି ଫଙ୍କସନ ଚାଲିଛି? ଫଙ୍କସନ ତ୍ରିପାଠୀ ବାବୁଙ୍କୁ, ତ୍ରିପାଠୀ ବାବୁଙ୍କ କଣ ହେଇଛି? ତ୍ରିପାଠୀ ବାବୁ ଶୋଇଛନ୍ତି। ହଁ, ମୁଁ ପଳଉଛି, କାଲି ଆସିବି। ଏ କୁଆଡେ ଯାଉଛ, ଇଆଡେ ଆସ। ତାପରେ ଘର ଲୋକ ତାଙ୍କୁ ବୁଝେଇଲେ ଯେ ଏଇ କଥାକୁ ଏଇଆ, ତ୍ରିପାଠୀ ବାବୁ ଯାଇଥିଲେ ମ୍ୟୁଜିକ କନସର୍ଟ ଦେଖିବାକୁ, ସେଠୁ ଆସିଲା ପରେ କୋମା ହେଇଯାଇଛନ୍ତି। କିଏ ଗୀତ ଗାଉଛି? କୋମା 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 କୋମା, ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି। ତ୍ରିପାଠୀ ବାବୁ, ତ୍ରିପାଠୀ ବାବୁ। ଏମିତି ହେଇକି ଘରବାଲାଙ୍କ ମୁଣ୍ଡ ପୁରା ଟେନସନ ହେଇଗଲା, ବିଦା କରିଦେଲେ। ତାପରେ ଗୋଟେ ବଙ୍ଗାଳୀ ସିଙ୍ଗର ଆସିକି ପହଞ୍ଚିଲା। ବଙ୍ଗାଳୀ ସିଙ୍ଗର ଆସିକି କଣ ଗାଉଛି? ମୁସା ଆପଣ কোথায় যাব, মুসাই আপন কোথায় যাব, আরে কোমা কামা কেন ভালো করব মৌসা তোমায় কোথায় যাব। ଏ ତୁ ଆଗ ଘରୁ ବାହାରେ, ଶଳା ବଙ୍ଗାଳୀ ଭୋଜପୁରୀ କୁଆଡୁ ଜଣା। ବଡ ପୁଅ ମୁଣ୍ଡ ଟେନସନ ଆଜ୍ଞା। ଏଥିପାଇଁ ନୁହଁ ଯେ ସେମାନେ ତାଙ୍କ ବାପାଙ୍କୁ ଭଲ ପାଆନ୍ତି, କିନ୍ତୁ ମାଲଟି ଲୋଭ, ପୁରା କୋମା ହେଇଯାଇଛି ନା, କୋଉଠି କଣ ରଖିଛି, ବ୍ୟାଙ୍କ ବାଲାନ୍ସ କୋଉଠି କେତେ ରଖିଛି ପିଲାଙ୍କୁ ଜଣା ନାହିଁ। ଶେଷରେ ଇଏ ଏବାର ପାର୍ଟନରସିପ୍ ଏଗ୍ରିମେଣ୍ଟ ଗୋଟେ ଆସିଗଲା। ବଡ଼ ପୁଅ କହିଲା, ଡାକ୍ତର ବାବୁ, ଆପଣ ମୋ ଭିତରେ ଗୋଟେ ଏଗ୍ରିମେଣ୍ଟ କରିଦେବା। ଆକ୍ଚୁଆଲି ସେ ବୁଢ଼ାଠୁ ଆପଣ ପ୍ରପର୍ଟି ସବୁ ହାତନ୍ତୁ, ଆପଣଙ୍କର ହାପେ ମୋର ହାପେ। ଯେତେବେଳେ ଏତିକି କଥା ଡାକ୍ତର ଶୁଣିଛି, ସାର୍ଟ ଖୋଲିଲା, ଖୋଲି ଗୋଟେ ବଡି ବିଲ୍ଡର ଭଳିଆ ଠିଆ ହେଇ ପଇଲା। ଆଉ ଘର ଲୋକ ଆଶ୍ଚର୍ଯ୍ୟ, ସାର୍ଟ କାହିଁ ଖୋଲୁଛ? ନା ତମେ ଦେଖ, ଏଇଟା ମୋର ଶେଷ ଚେଷ୍ଟା, ଯଦି ଗୋଟେ କୋମାରେ ପଡ଼ିଥିବା ଲୋକକୁ ମୁଁ ଭଲ ନ କରିପାରିଲି ମୁଁ ଡାକ୍ତରୀ ବିଦ୍ୟା ଛାଡ଼ିଦେବି। ଏହା କହିକି ସେ ଘର ଭିତରକୁ ପଶିଲେ। ପଶିକି କବାଟଟାକୁ ଦେଲେ। ଘରେ ଆଜ୍ଞା ଆଗରୁ ସବୁ ଥିଲା ଯୋଉ ଠେଙ୍ଗା ବାଡ଼ି, ଆପଣ ଜାଣିଥିବେ, ଯୋଉ ବଙ୍କୁଲି ସବୁ ସାଇଜ୍ କରିକି ଡ୍ରଇଂ ରୁମ୍ରେ ରଖାଯାଏ। ସେଇଥିରୁ ଦି ହାତରେ ଦିଟା ଡାକ୍ତର ବାବୁ ଧଇଲେ, ଭୁସ୍ ବାସ୍ ଭୁସ୍ ବାସ୍ ନାଦିଲେ ପକେଇ ତା ଏ ବୋଲ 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 ବୋଲ। ସେ ଯୋଉ କୋମାରେ ଯିଏ ବସିଥିଲା ଉଠିକି ସଦନ ଧଡ଼ପଡ଼େଇ ପୁରା କବାଟ ଫଟେଇ। ବଡ଼ ପୁଅ ଆଶ୍ଚର୍ଯ୍ୟ, ବାପା ବାପା ଆପଣଙ୍କୁ କିଛି ହେଇନି ତ ବାପା? ଆମେ ଶଳା ମାରି ଦେଇଥାନ୍ତୁ, ହେଇନି କଣ ବାପା, ତମ ପୁରା କୋମା ହେଇଯାଇଥିଲ। ଓ ମୁଁ କୋମା ହେଇନି ବେ ଶଳା। କିଏ କିଏ ଶଳା ମୋ ରୁମକୁ ଆସିକି ମତେ ବାଡ଼େଇଲା? ଡାକ୍ତର ଆଉ ନାହିଁ। ଇଏ ଗୋଟେ ଜବର ଫାଇଟିଂ ହେଇକି ସିଏ ପଛ କବାଟ ବାଟେ ପଳେଇଛନ୍ତି, ଇଏ ଆଗ କବାଟ ବାଟେ ବାହାରି ଯାଇଛନ୍ତି। ପୁଅ କହିଲା, ଯାହା ହଉ ଆପଣ କୋମାରେ ଥିଲେ, ଆମେ ଭାରି ଦୁଃଖିତ ଥିଲୁ, କିନ୍ତୁ ଆପଣ ବାହାରି ଗଲେ ଭାରି ଖୁସି ହେଲା। ଆମେ ଖୁସି ଲାଗିଲା, ନୁହଁ ମତେ ମେଡିକାଲକୁ ନିଅ ବେ, ଶଳା ବାଡ଼େଇକି ମୋ ଗାଣ୍ଡି ମୁଣ୍ଡ ସବୁ ପଟେଇ ଦେଇଛି ବେ। ଏମିତି ହେଇକି କୋମାରୁ ସିନା ବାହାର କରିବା ପାଇଁ ପୁଅମାନେ ଲାଗିଲେ, କିନ୍ତୁ ସେଇ କୋମାରୁ ବାହାର କରିବା ପାଇଁ ବୁଢ଼ା ଯାଇକି ମେଡିକାଲରେ ପଡ଼ିଲା, ଆଜି ଯାଏଁ ପଡ଼ିଛି। କିନ୍ତୁ ଆପଣ କୋଉଠି ପଡ଼ିବା ଦରକାର ନାହିଁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି କିଛି ଆମ କାର୍ଯ୍ୟକ୍ରମ ଉପରେ ମତାମତ ଦେବାର ଅଛି ଭିଡ଼ିଓର ଠିକ୍ ତଳେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିଦିଅନ୍ତୁ। ଆଉ ଯଦି ଏମିତିଆ କମେଡି ଭିଡ଼ିଓ ଆପଣ ଆହୁରି ଆଗକୁ ଦେଖିବା ପାଇଁ ଚାହାନ୍ତି ତେବେ ଆଜି ହିଁ, ନାଇଁ ନାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ କଳା, ଜୟ ଫାଲତୁ ଟିଭି।